ବର୍ତ୍ତମାନ ନଜର ପକାଇବା ସେଇ ବଡ଼ ଖବର ଉପରେ। ଯବାନଙ୍କୁ ଆକ୍ରମଣ କରିବାକୁ ଆସିଥିଲେ ମାଓବାଦୀ। ଯବାନଙ୍କ ଯବାବି ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ଲାଲବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଜେଡିପାଲିଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ଆକ୍ରମଣ। ଶତାଧିକ ମାଓବାଦୀ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ପହଞ୍ଚି ରକେଟ ବୋମା, ବିୟର ବୋତଲ ବୋମା ଫିଙ୍ଗିବା ସହ ଆଖି ବୁଜା ଗୁଳି ଚାଳନା କରିଥିଲେ। ଏ ହେଉଛି ସେହି ସମୟର ସବୁଠୁ ବଡ଼ ଖବର। ଦେଖିପାରୁଥିବେ ମେଟ୍ରୋ ଟିଭି ଓଡ଼ିଶାର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଯବାନଙ୍କୁ ଆକ୍ରମଣ କରିବାକୁ ଆସିଥିଲେ ମାଓବାଦୀ। ଯବାନଙ୍କ ଯବାବି ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ଲାଲବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଜେଡିପାଲିଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ଆକ୍ରମଣ। ଶତାଧିକ ମାଓବାଦୀ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ପହଞ୍ଚି ରକେଟ ବୋମା, ବିୟର ବୋତଲ ବୋମା ଫିଙ୍ଗିବା ସହ ଆଖି ବୁଜା ଗୁଳିଚାଳନା କରିଥିଲେ। Bureau report, Metro TV Odisha.